ବେଆଇନ କଫ ସିରପ କାରବାର ପର୍ଦ୍ଦାଫାଶ, 5440 ବୋତଲ ସହ 2 ଜଣ ଗିରଫ। ବେଆଇନ କଫ ସିରପ କାରବାରର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ନିଶା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲକୁ ପଠାଯାଇଛି। ସେପଟେ ଚାଲାଣ ବେଳେ ବ୍ୟବହାର ହୋଇଥିବା ଗାଡ଼ି ସହ ମୋଟ 5440 ବୋତଲ ଏସ୍ କଫ ସିରପ ଜବତ କରିଛି ପୋଲିସ। ତେବେ ସୂଚନା ଅନୁସାରେ ବଲାଙ୍ଗୀରରୁ ପାଟଣାଗଡ଼କୁ ବେଆଇନ କଫ ସିରପ ବୋଝେଇ ଏକ କାର ନେଇ ଯାଉଥିବା ଖବର ପାଇଥିଲା ପୋଲିସ। ବଲାଙ୍ଗୀର ସଦର ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି କାରଟିକୁ ଫିଲ୍ମି ଷ୍ଟାଇଲରେ ଫଲୋ କରି ବଲାଙ୍ଗୀର ପାଟଣାଗଡ଼ ମଝି ଗ୍ରାମ ବାରପୁଡୁଗିଆଠାରେ ସେମାନଙ୍କୁ ଅଟକାଇଥିଲା ଓ କାର ଭିତରୁ 5440 ବୋତଲ ବେଆଇନ କୋରେକ୍ସ କଫ ସିରପ ବୋତଲ ସିଜ୍ କରିଥିଲା ପୋଲିସ। ତେବେ କେଉଁଠୁ ଏତେ ପରିମାଣର କଫ ସିରପ କେଉଁ ଜାଗାକୁ ଯାଉଥିଲା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଧରାପଡ଼ିଥିବା କଫ ସିରପ ମାଫିଆଙ୍କ ସୂଚନା ଆଧାରରେ ଏହି ରାକେଟର ଚେର ପର୍ଯ୍ୟନ୍ତ ଯିବାକୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର।
କାଲି ଆମର ଗୋଟେ ମେଜର ଅପରେସନ ଭିତରେ 5440 ବଟଲ ଅଫ ଏସ୍କପ୍ ସିରପ, ଯେଟାକି ଆମେ NDPS ଆକ୍ଟରେ ଧରିଛୁ, ଯେଟା ନିଶା କାରବାର ପାଇଁ ୟୁଜ୍ କରାହେଇଛି, ତାକୁ ଆମେ ସିଜ୍ କରୁଛୁ। ଆଉ ଏଇଟା ମେଜର ଅପରେସନ ଭିତରେ ଆମର ଇଣ୍ଟେଲିଜେନ୍ସ ଟିମ୍ ଥିଲା, କିନ୍ତୁ SDPO ସଦର ବାରିକ ବାବୁ और ଆମର ଭେରି କମ୍ପିଟେଣ୍ଟ ଅଫିସର ତୋଫାନ ବାଗ, ଏମାନଙ୍କ ବହୁତ କଣ୍ଟ୍ରିବ୍ୟୁସନ ଥିଲା। ଆମେ ଭାବୁଛୁ କି ଏଇ ଦ୍ୱାରା ଆମେ ଅନ୍ୟ ତାଙ୍କର ର୍ୟାକେଟ ଯୋ ଅଛି ତା ମଧ୍ୟ ପହଞ୍ଚି ପାରିବ और କିଏ କିଏ ସପ୍ଲାୟର, କିଏ କିଏ କିଣୁଛନ୍ତି, ସେମାନଙ୍କ ପାଖରେ ଯାଇକି ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଇନଭେଷ୍ଟିଗେସନ ଆମର ଚାଲିଛି। ଏ କେସରେ ଦୁଇଟା ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ଗୋଟେ ବହୁତ ଜଣାଶୁନା ଲୋକ ଯେ ର୍ୟାକେଟ ଅପରେଟ କରୁଛି, ତାକୁ ବି ଆରେଷ୍ଟ କରାହେଇଛି। और ଆମେ ଭାବୁଛୁ କି ଏଇ କେସ୍ ଦ୍ୱାରା ବଲାଙ୍ଗୀରରେ ଯୋଉ ନିଶା କାରବାର ଅଛି ତାକୁ ଟିକେ ଚାପ ବସିବ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ? ଦୀର୍ଘ ଦିନ ପରେ କଫ ସିରପ ଜବତ ହେଲା, ଆଉ ପବନ ଅଗ୍ରୱାଲ କିଏ ସାର୍?
ଦେଖନ୍ତୁ, ଆମର ଇଏ 7-8 ଦିନ ହେଲା ଆମେ ଏ ଅପରେସନରେ ଆମର ଅଫିସର ଦିନ ରାତି ଜାଗିକି କାମ କରୁଛନ୍ତି କି ତାକୁ କେମିତି ଟ୍ରାକ୍ କରିବ। ଯେହେତୁ କ୍ରିମିନାଲ ମାନେ ବହୁତ ବେଶୀ ସ୍ମାର୍ଟ, ଚାଲାକିରେ କାମ କରୁଛନ୍ତି, ପୁଲିସକୁ ବି ସେତିକି କଷ୍ଟ କରିବାକୁ ପଡ଼ିବ କୌଣସି ବି କେସ୍ ଡିଟେକ୍ଟ କରିବା ପାଇଁ। ତ ଏଇଟା ଭିତରେ ଆମର ସଦର IIC Tofan ବାଗ और SDPO ଦିନ ରାତି ଖଟିକି ଡିଟେକ୍ସନ କରିଛନ୍ତି।
ସାର୍, ଏ ଯୋଉ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି ସାର୍, ସେମାନେ କେଉଁ ଜାଗାର ଏବଂ କ'ଣ କିଏ କିଏ ସେମାନେ ସାର୍?
ଏମାନଙ୍କ ଏରିଆ ଅଫ ଅପରେସନ ବଲାଙ୍ଗୀର ଅଛି। ଏମାନେ ଯେହେତୁ ରୁଲ୍ସ ଆଣ୍ଡ ରେଗୁଲେସନ ପରମିଟ କରୁନାହିଁ ନା ଦେବା ପାଇଁ, କିନ୍ତୁ ଏମାନେ ଜଣାଶୁନା ଲୋକ।
କଫ ସିରପ ପରେ ଆଜି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। କିଛି ଦିନ ହେଲା ବଲାଙ୍ଗୀର ସହରରେ ନିଶା କାରବାର ଜୋର ଧରିଥିବା ବେଳେ ପୋଲିସକୁ ନାକେଦମ କରି ପକାଇଛନ୍ତି ଚୋରା ବେପାରୀମାନେ। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସକ୍ରିୟ ହୋଇପଡ଼ିଛି ବଲାଙ୍ଗୀର ପୋଲିସ। 2 ଦିନ ମଧ୍ୟରେ ବିପୁଳ ପରିମାଣର କଫ ସିରପ ସହ ବର୍ତ୍ତମାନ ବିପୁଳ ପରିମାଣର ଗଞ୍ଜେଇ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଅନେକ ଦିନ ପରେ ବଡ଼ ସଫଳତା ହାସଲ କରିଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଟିଟଲାଗଡ଼ ରାସ୍ତା ଦେଇ ବଲାଙ୍ଗୀର ସହରକୁ ଦୁଇଟି ଦାମୀ ଗାଡ଼ି ଦ୍ରୁତ ଗତିରେ ଆସିଥିବା ଲକ୍ଷ୍ୟ କରିଥିଲା ପୋଲିସ। କୌଣସି ମତେ ଖବର ପାଇ ଉଭୟ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ତଦନ୍ତ ପରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିବା ବେଳେ 38 କିଲୋ ଗଞ୍ଜେଇ ଓ ଉକ୍ତ ଦୁଇ ଗାଡ଼ି ତଥା ଗୋଟିଏ ଫର୍ଡ ଏଣ୍ଡେଭର ଏବଂ ଅନ୍ୟ ଗୋଟିଏ ସ୍ୱିଫ୍ଟ ଗାଡ଼ି ସହ 5 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ତେବେ କେଉଁଠି ଓ କାହିଁକି ଏତେ ପରିମାଣର ଗଞ୍ଜେଇ ଚାଲାଣ ହେଉଥିଲା, ଏହାର ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ତହସିଲଦାର।
ମୁଁ ସ୍ୱୀକୃତି ବଡ଼ପଣ୍ଡା, ଅତିରିକ୍ତ ତହସିଲଦାର, ବଲାଙ୍ଗୀର ତହସିଲ।
ମ୍ୟାଡ଼ାମ, ଟାଉନ ଥାନାରେ ଆଜି ପରିସରରେ ବହୁତ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି, କ'ଣ ରହିଛି ସୂଚନା ମ୍ୟାଡ଼ାମ?
ସୂଚନା ଯେ ଆଜି ଭୋର ପାହାନ୍ତିଆରୁ ଆମ ପୋଲିସ ଭାଇମାନେ ଖବର ପାଇକି ଗାଡ଼ି ଦୁଇଟା ସିଜ୍ କରିଛନ୍ତି। ତାଥିରେ ବିପୁଳ ପରିମାଣରେ ଆମର ଗଞ୍ଜେଇ ଜବତ ହେଇଛି, ଯେଉଁଟାକି ଏବେ ଚାଲିଛି କେତେ ପରିମାଣରେ ଜବତ ହେଇଛି, ତାର ଓଜନ କେତେ ହେବ କ'ଣ ଚାଲିଛି ସବୁ।
କେତେ ଜଣଙ୍କୁ ଧରା ହେଇଛି କିଛି ମ୍ୟାଡ଼ାମ, କିଛି ଜାଣିଛନ୍ତି?
ଧରା ହେଇଛି ମାନେ ଦୁଇଟା ଗାଡ଼ି ଧରା ହେଇଛି, ତା ଭିତରେ 2 ଜଣ ସମ୍ପୃକ୍ତ ଅଛନ୍ତି, ବାକି ସବୁ ତଦନ୍ତ କଲା ପରେ ଯାହା ଜଣାପଡ଼ିବ।
ବଲାଙ୍ଗୀର ପୋଲିସର ବଡ଼ ସଫଳତା ବୋଲି ଭାବେ।
ବହୁତ ବହୁତ ବଡ଼ ସଫଳତା ଏଇଟା ବଲାଙ୍ଗୀର ପୋଲିସର।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.